ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେଉଁ ଦିନ କେଉଁ ପରୀକ୍ଷା ହେବ, ସୂଚୀ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏପ୍ରିଲ 29 ତାରିଖରେ ପରୀକ୍ଷା ଆରମ୍ଭ ହେବ। ତେବେ ଏହାକୁ ନେଇ ଆଗୁଆ ପ୍ରକାଶ ପାଇଛି ପରୀକ୍ଷା ସୂଚୀ। ତେବେ 29 ଏପ୍ରିଲ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଦ୍ୱିତୀୟ ଭାଷା ପରୀକ୍ଷା ହେବା ନେଇ ଜଣାପଡ଼ିଛି ଏବଂ ମେ 1 ତାରିଖରେ ସକାଳ 8ଟାରୁ 9:30 ପର୍ଯ୍ୟନ୍ତ ଟିଭିଏଲ୍ର ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ରହିଛି। ଏହାପରେ 2 ମେ ସକାଳ 8ଟାରୁ 10ଟା 15 ପର୍ଯ୍ୟନ୍ତ ପରୀକ୍ଷା ରହିଛି, ଅର୍ଥାତ୍ 15 ମିନିଟ୍ ଅଧିକ ସମୟ ଦିଆଯାଇଛି। 4 ମେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ବିଜ୍ଞାନ ପରୀକ୍ଷା ମଧ୍ୟ ରହିଛି ଏବଂ 5 ମେରେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପ୍ରଥମ ଭାଷା ପରୀକ୍ଷା ରହିଥିବା ଜଣାପଡ଼ିଛି। ତେବେ ମେ 6 ତାରିଖ ସକାଳ 8ଟାରୁ 10ଟା ମଧ୍ୟରେ ତୃତୀୟ ଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ।